ନନା, ଟିକେ କହିବେ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରୁ?
ରାକ୍ଷୀ ପୂର୍ଣ୍ଣମୀ ଏଇଥିପାଇଁ ଯେହେତୁ ସେଟା ବଳଦେବଙ୍କର, ବଳଭଦ୍ର ଦେବଙ୍କର ଜନ୍ମଦିନ, ଜନ୍ମତିଥି। ସେଥି ସକାଶେ ସେଇଦିନ ଗହ୍ମା ପର୍ବ ଦିନ।
ବର୍ଷ ସେଇଦିନ। ସେଇଦିନ ଗହ୍ମା
ମାନେ ଭଉଣୀକୁ ସିଏ ରକ୍ଷା କରିବ ସହିତ ବଞ୍ଚିଥିଲା ପର୍ଯ୍ୟନ୍ତ। ଏଟା ଗୋଟେ ମାନେ ଭାଇଚାରାର ପର୍ବ।
ଭାଇ, ଗହ୍ମା ପର୍ବ ଦି ଦିନ ଦେଖେଇଛି, ବୁଧବାର ପୁଣି ଗୁରୁବାର, ମାନେ 30 ତାରିଖ, 21 ତାରିଖ, 31 ତାରିଖ।
31 ତାରିଖ ଦିନ ଗହ୍ମା ପର୍ବ ନାହିଁ। ସେଦିନ କୃଷ୍ଣ ପ୍ରତିପଦ ତିଥି। ଗହ୍ମା ପର୍ବଟା, ଗହ୍ମା ପୂର୍ଣ୍ଣିମାଟା 30 ତାରିଖ ବୁଧବାର ଦିନ ରାତି 4 ଘଣ୍ଟା 47 ପର୍ଯ୍ୟନ୍ତ ବ୍ୟାପ୍ତ ଥିବାରୁ ସେଇ ବୁଧବାର ଦିନଟିକୁ, 30 ତାରିଖ ଦିନଟିକୁ ଗହ୍ମା ପର୍ବ ବୋଲି ପାଳନ କରାଯାଉଛି।
ତାହେଲେ ଗୁରୁବାର ବୁଧବାର ଗହ୍ମା ପର୍ବ ପାଳନ କରାଯାଉଛି।
ହଁ।
ସେମିତି କିଛି ଟାଇମ ଅଛି ଯେ ବୁଧବାର ମାନେ 30 ତାରିଖ କୋଉ ଟାଇମରେ ବାନ୍ଧିବା, କୋଉ ଟାଇମରେ?
30 ତାରିଖ ଦିନ ତମେ ସକାଳୁ 7ଟା ପାଖରୁ ରାକ୍ଷୀ ପଇସା ଇତ୍ୟାଦି ବାନ୍ଧି ପାରିବ ରାତି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟା ପର୍ଯ୍ୟନ୍ତ।
ଚତୁର୍ଦ୍ଦଶୀ 4 ଘଣ୍ଟା 37 ମିନିଟ, ଦିବା 7 ଘଣ୍ଟା 23 ପର୍ଯ୍ୟନ୍ତ। ତାପରେ ପୂର୍ଣ୍ଣିମା ଆସିଲା। ପୂର୍ଣ୍ଣିମାଟା ସେଦିନ କ୍ଷୟ ହେଉଛି, ଯେହେତୁ ସେଇଦିନ ରାତି 4ଟା 42 ମିନିଟରେ ସରିଯାଉଛି। ତା ପ୍ରତିଦିନ ପ୍ରତିପଦ ରହୁଥିବାରୁ, ବୁଧବାରର ପୂର୍ଣ୍ଣମୀ ପୁରା ରହୁଥିବାରୁ ତେଣୁ ବୁଧବାରଟାକୁ ପୂର୍ଣ୍ଣମୀ ମନାଯାଇଛି।
ଧନ୍ୟବାଦ ନାନା, ବହୁତ ବହୁତ ଧନ୍ୟବାଦ ନାନାଙ୍କୁ ଆମକୁ କହିଥିବାରୁ। ଜୟ ଜଗନ୍ନାଥ।